ଲାଗିଲା କଟକଣା ସମୁଦ୍ର ଭିତରେ ମାଛ ଧରିବା ପାଇଁ। 2 ମାସ ପାଇଁ ଲାଗୁ ହେଲା କଡ଼ା ନିୟମ, ଯାହାକୁ ନେଇ ଏବେ ଚିନ୍ତାରେ ମାଛ ଧରାଳି ଓ ବୋଟ୍ ମାଲିକ। ମତ୍ସ୍ୟ ସମ୍ପଦର ସୁରକ୍ଷା ଓ ମତ୍ସ୍ୟ ଉତ୍ପାଦନକୁ ଲକ୍ଷ୍ୟ ରଖି 2005 ମସିହାଠାରୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି କଡ଼ା ନିୟମ। ଏପ୍ରିଲ 15 ତାରିଖରୁ ଜୁନ୍ 14 ପର୍ଯ୍ୟନ୍ତ 2 ମାସ ଧରି ମାଛମାନଙ୍କର ପ୍ରଜନନ ଋତୁ ଆରମ୍ଭ ହେବାକୁ ଥିବାବେଳେ ଦୂର ସମୁଦ୍ର ମଧ୍ୟକୁ 8.30 ମିଟର ଦୈର୍ଘ୍ୟ ପର୍ଯ୍ୟନ୍ତ ଯନ୍ତ୍ରଚାଳିତ ଡଙ୍ଗା କିମ୍ବା ଟ୍ରଲର ମାଛ ଧରିବାକୁ ଦୂର ସମୁଦ୍ର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ ବୋଲି ନିୟମ କରାଯାଇଛି।
ନାଇଁ, ଆମର ପ୍ରତିବର୍ଷ ଭଳି ଏ ବର୍ଷ ବି ଏପ୍ରିଲ 15ରୁ ଜୁନ୍ 14 ରାତି 12ଟା ପର୍ଯ୍ୟନ୍ତ ୟୁନିଫର୍ମ ଫିସିଂ ବ୍ୟାନ୍ ଲାଗୁ ହେଇଛି ବା ସେଇଟାକୁ ମତ୍ସ୍ୟଜୀବୀ ମାହୋଲରେ ଆମେ ସମସ୍ତେ ସ୍ୱାଗତ କରୁ, କାହିଁକିନା ଏଇଟା fish conservation and effective management of fishery resources and also for sea safety ପାଇଁକି ଏ ବନ୍ଦଟା ପାଳନ କରାଯାଏ, ଯେଉଁଥିରେ କି ଆମେ ବ୍ରିଡ଼ିଂ ଟାଇମ୍ ମାନେ ମାଛ ଅଣ୍ଡା ଦିଏ ବା ମାଛର ଅଧିକା ବଂଶ ବୃଦ୍ଧି ପାଇବା ପାଇଁକି ଆମେ ଟ୍ରଲର ବାଲା ହେଲୁ ବା ଡଙ୍ଗା ବାଲା ହେଲୁ, ସମସ୍ତେ ଏ ବ୍ୟାନ୍ ପିରିୟଡ଼ଟାକୁ ସ୍ୱାଗତ କରନ୍ତି ବା ଆମେ ପାଳନ କରୁ।
ଉପକୂଳରୁ ଦୂର ସମୁଦ୍ର ଭିତରକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଡଙ୍ଗା ଓ ଟ୍ରଲର ମାଛ ଧରିବା ପାଇଁ ସମୁଦ୍ରରେ ପ୍ରବେଶ କରନ୍ତି। ମାତ୍ର ବର୍ତ୍ତମାନ ମାଛମାନଙ୍କର ପ୍ରଜନନ ଋତୁ ହୋଇଥିବାରୁ ମାଛ ଧରିବାକୁ ଆସୁଥିବା ଯନ୍ତ୍ରଚାଳିତ ଡଙ୍ଗା ଯୋଗୁଁ ସେମାନେ କ୍ଷତିଗ୍ରସ୍ତ ନ ହେବା ନେଇ କରାଯାଇଛି ଏହି ନିୟମ। ଏହି ସମୟରେ ପ୍ରଶାସନିକ କଟକଣା ମତ୍ସ୍ୟଜୀବୀ, ବ୍ୟବସାୟୀ ଏବଂ ଟ୍ରଲର ଓ ଡଙ୍ଗା ମାଲିକମାନଙ୍କୁ ଆର୍ଥିକ ସ୍ଥିତିରେ କ୍ଷତି ପହଞ୍ଚାଉଥିବାରୁ ସେମାନେ ଏବେ ବେଶ୍ ଏହାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ପୂର୍ବ ସରକାରଙ୍କ ସମୟରେ ଲୋୟର ପିଏମଜି ଭୁବନେଶ୍ୱରଠାରେ ସାରା ଓଡ଼ିଶାର ମତ୍ସ୍ୟଜୀବୀମାନେ ଏକ ହୋଇ ସରକାରଙ୍କୁ ଦାବି ଜଣାଇଥିଲେ ମଧ୍ୟ ଶୁଣିନଥିଲେ ତତ୍କାଳୀନ ସରକାର। ମାତ୍ର ବର୍ତ୍ତମାନ ବଦଳିଛି ସରକାର। ମତ୍ସ୍ୟ ଶିଳ୍ପ ବିକାଶ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କୁ ପାରାଦ୍ୱୀପର 700ରୁ ଅଧିକ ମାଛଧରା ଟ୍ରଲର ଏବଂ 5000 ମତ୍ସ୍ୟଜୀବୀଙ୍କ ସୁବିଧା ପାଇଁ ଦାବି ଜଣାଇଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା। ପାରାଦ୍ୱୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।